ପରବର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ମାରୁତି, ତୋର ବଡ଼ ପ୍ରଭୂବୋଲି କହୁ। ତୋର ବଡ଼ ପ୍ରଭୂବୋଲି କହୁ। ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ, ନିର୍ମୋଧ କର ରେ, ନିର୍ମୋଧ।
ଏ ମା, ମୋ ପ୍ରଭୁ ନିନ୍ଦା ନ ପାରୁଛି ସହି ଗୋ ଜନନୀ, ମୋ ପ୍ରଭୁ ନିନ୍ଦା ନ ପାରୁଛି ସହି। ମା, ମୋତେ କ୍ଷମା କରିଦିଅ ମାତା।
ନାଇଁ ପୁରନ୍ଦର, ନାଇଁ, ନାଇଁ।
ମା, ମୁଁ ମୋର ପ୍ରଭୁଙ୍କର ନିନ୍ଦା ନ ପାରିବି ସହି ଗୋ ଜନନୀ।
ମାରୁତି!
ହଁ ମାତା, ପ୍ରଭୁ ନିନ୍ଦା ଶୁଣି, ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ।
ନାଇଁ କୁଳାଙ୍ଗାର, ନାଇଁ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତା ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ସେ ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।
ମାରୁତି!
ହଁ ମାତା।
ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଧନ୍ୟ ଧନ୍ୟ ତୁମେ ଲୀଳାମୟ ରାମଚନ୍ଦ୍ର। ମା ଅଞ୍ଜନା, ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ।
ନା ଦେବର୍ଷି।
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସେଇ ଭକ୍ତ ମନେ।
ଦେବର୍ଷି!
ନାରାୟଣ ନା।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ।
ହଁ ମା।
କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ମା। ନା।
ମାରୁତି!
ନାଇଁ ମା।
ସେ ଗୋଟାଏ ତସ୍କର।
ନାଇଁ।
ନତୁଦା ଦେଇଥାନ୍ତା ବନବାସ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ। ମାରୁତି, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ନତୁଦା ଦେଇଥାନ୍ତା ବନବାସ ସୀତା। କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେଇ ସୀତାପତି ରାମ।
ମୋ ପ୍ରଭୁ।
ଓହୋ, ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମର୍ମଭୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମଭୂତ ବାଣୀ। ଜଳିଲା ଅନ୍ତର, ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତ କି ହନୁମନ୍ତ? ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଫାଟି ଯାଉଛି। ବାପା ନ ହୋଇଲ ଅନ୍ୟତ୍ର ହୋ, ବାପା ନ ହୋଇଲ ଅନ୍ୟତ୍ର ହୋ, ଛାଡ଼ନ୍ତି ତାକୁ ନିଶ୍ଚିନ୍ତ। ରଥକୁ ଅଧିକ ତାଙ୍କରି ଭୋଗଲା। ଦେବର୍ଷି, ମାତା ବୋଲି, ମାତା ବୋଲି ମୁହିଁ ରହିଛି ରାମ।
ନାରାୟଣ।
ଅନ୍ୟ କେହି ହୋଇଥିଲେ ଦେବର୍ଷି, ଏ ବୀର ହନୁମାନ ଆଜି ନିଶ୍ଚୟ ତାର ବେକ ମୋଡ଼ି ଏଇ ସମୁଦ୍ର ଭିତରେ ପୋତି ଦେଇଥାନ୍ତା ଦେବର୍ଷି।
ନାରାୟଣ।
ହଁ, ଏଇ ସମୁଦ୍ର ମଧ୍ୟରେ ଆଜି ନିଶ୍ଚୟ ପୋତି ଦେଇଥାନ୍ତା।
ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ ଅଛି କହିଲ?
ଦେବର୍ଷି, ମା ବୋଲି, ମା ବୋଲି ମୋର କଣ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିବେ ଦେବର୍ଷି?
ବତ୍ସ, ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର।
ଦେବର୍ଷି।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ, କି ଧୈର୍ଯ୍ୟ ଧରିବି ମୁହିଁ ଏବେ କରନ୍ତୁ ପ୍ରକାଶ ଦେବର୍ଷି।
ତୁମ ନିକଟକୁ ଏବେ ମୁଁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲ ଦେବର୍ଷି? ମୋ ନିକଟକୁ ଆପଣ?